ଝିଅ ହଉ କି ପୁଅ ହଉ, ଥରୁଟେ ବାପା ମାଆଙ୍କ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଶନିବାର ଆଉ ସକାଳୁ ସବୁ କାମ ସରିଲାଣି। ଆଜି ମୋର ଆଉ ରୋଷେଇ ନାହିଁ, ଆଜି ରୋଷେଇ କରିବିନି। ଆଉ ଗୋଟେ ଭୋଜି ଅଛି, ମନ୍ଦିରରେ ଭୋଜି ଅଛି, ଯିବୁ ଖାଇବାକୁ। ସେଥିପାଇଁ ମୁଁ ଆଜି ଆଉ ରୋଷେଇ କରିବିନି। ଆଉ ସକାଳୁ ସବୁ ସଫାସଫି ଯାଉଛି କରୁଛି। ଏବେ କ'ଣ କରିବି, ସବୁ ଡ୍ରେସ୍ ତାଙ୍କର ସବୁ ଆଇରନ୍ କରିବି ବସିକି, କାରଣ ମୁଁ ଜମା ବି ଆଇରନ୍ କରୁନି। ସେ ମୋତେ ସବୁବେଳେ ଗାଳି କରୁଛନ୍ତି, ଆଗରୁ ଆଇରନ୍ ଫାଇରନ୍ କରିକି ଦେଉଥିଲ, ଏବେ ତ କିଛି କରୁନା। ଆଉ ମୁଁ ଯାଉଛି ଆଜି ତାଙ୍କର ସବୁ ଡ୍ରେସ୍ ଆଇରନ୍ କରିବି, କାରଣ ମୋତେ ଟାଇମ୍ ହେଉନି। ରୋଷେଇବାସ କଲାବେଳକୁ ଆଉ ଆଇରନ୍ ଫାଇରନ୍ କରିପାରୁନି, ସେ ବିଗୁଡ଼ୁଛନ୍ତି। ଆଉ ଧନର ତ ଏକ୍ଜାମ୍ ଅଛି, ସେ ତାର ପଢ଼ୁଛି। ମୁଁ ଯାଉଛି ତାଙ୍କ ଡ୍ରେସ୍ ସବୁ ଆଇରନ୍ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଗୁନୁ ତାଙ୍କର ବସିକି ପଢ଼ୁଛନ୍ତି। ଗୁନୁ ତାର ଯେତେ ଆଗକୁ ଆଗକୁ ଯାଉଛି, ପଛକୁ ସବୁ ଭୁଲି ଭୁଲିକା ଯାଉଛି। ଭୁଲି ଯାଉଛ?
कि ड्राइंग कर रहा है, मैं उसे उसके सामने मैं उसे एस लिख के दिखा रहा हूँ, वो नाटक कर रहा है, मामा हाँ, हाथ पकड़ के लिखाओ। उसके सामने भी एस लिखने से वो नहीं लिखेगा।
ତାକୁ ସବୁ आता है, କିନ୍ତୁ ସେ ବେଶୀ ନାଟକ କରୁଛି। ଗୁନୁ, ଏ ଗୁନୁ, ଅନାଅ ଏଠିକି।
बस ये एक बार मेरा एग्जाम खत्म हो जाए सब।
ଅନାଅ। ଅନାଅ, ଅନାଅ। ତମକୁ ସବୁ ଆସିବ ନା? ବାବାକୁ ମନା କରିଦେବି ଆଜି ଆଇସ୍କ୍ରିମ୍ ଆଣିବେନି। ଫଟାଫଟ ଲେଖିଲେ ଆଇସ୍କ୍ରିମ୍ ଆଣିବେ।
बस एक बार मेरा एग्जाम खत्म हो जाए, देखना। मम्मा तो जो जिस तरह पढ़ा रही है, मैं पूरा अच्छे से पढ़ाऊंगा तुझे। और कभी कभी तू नहीं लिखा और मैं एक बसाऊंगा मम्मा को, और मत बोलना मम्मा भाई मारा माई मारा, लिखना है।
हाँ, तुम पढ़ाई करो।
हाँ।
तुम्हारा कौन अच्छी मंडे को?
मंडे को जी साइंस।
सब हो गए है?
प्रैक्टिस कर रहा हूँ क्वेश्चन।
ଏବେ ଆମେ ଯାଉଛୁ ଭୋଜି ଖାଇକି ଆସିକି କଥା ହେଲା।
କି ଗରମ, ବାପରେ ବାପ!
ଏବେ ଯାଉଛି ରୋଷେଇ କରିବାକୁ। ଏବେ ରୋଷେଇରେ ମୋର ଭାତ ହେଇଗଲାଣି ଆଉ ଡାଲି ହେଇଛି, ଭଜା କୁନ୍ଦୁରି ଆଳୁ ଭାଜିଛି। ଏବେ ଯାଉଛି ପୋଟଳ କରିବି। Hi friends, happy Mother's Day. ଆପଣ ସମସ୍ତଙ୍କୁ ମଦର୍ସ ଡେ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋର ସମସ୍ତ ମାଆମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ସ୍ପେସିଆଲି ମୋ ବୋଉ। ହ୍ୟାପି ମଦର୍ସ ଡେ ବୋଉ। ଆଉ ମୋ ଶାଶୁ ମାଆଙ୍କୁ ବି ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ କେବଳ ମଦର୍ସ ଡେରେ ତାଙ୍କୁ ମାନେ ହାପି ମଦର୍ସ ଡେ କହିଦେଲେ ହେବନି। ମାନେ ସେମାନେ ଆମ ପାଇଁ ଯାହା ବି କରିଛନ୍ତି, ମାନେ ତାଙ୍କ ଖାଲି ମଦର୍ସ ଡେରେ ଭିଡ଼ିଓ କି ଫଟୋ ଛାଡ଼ି ଦେଇକି ଆମେ ଯଦି ହାପି ମଦର୍ସ ଡେ କହିଦେବା, ତାଙ୍କ ଇଏଟା ଆମେ କେବେ ବି ପୂରଣ କରିପାରିବାନି। କାରଣ ସବୁ ମାଆମାନଙ୍କ ମାନେ ଏତେ ସେମାନେ ପିଲାମାନଙ୍କ ପାଇଁ ଏତେ କିଛି କରନ୍ତି, ଆଉ ମାନେ ଯେତେ କହିଲେ ବି ମାନେ ସରିବନି ତାଙ୍କ ଇଏ। ସେଗୁଡ଼ା କହିଲେ ତ ମାନେ ହେବନି, କାରଣ ବାପା ମାଆଙ୍କଠୁ ଭଳି ଦୁନିଆରେ ଆଉ କେହି ବି ନାହାନ୍ତି। ମାନେ ଯେତେ ଯେତେ ବି ଇଏ ଥିଲେ, ବାପା ମାଆଙ୍କ ଭଳିଆ ମାନେ ଜୀବନରେ ଆଉ କେବେ ବି ପାଇବନି। ଯିଏ ବି ଆସୁନା କାହିଁକି, ବାପା ମାଆଙ୍କ ଜାଗା କେହି ବି ନେଇପାରିବେନି ଦୁନିଆରେ। ବାପା ମାଆଙ୍କ ଜାଗା କେହି ବି କେବେ ନେଇପାରିବେନି। ସବୁବେଳେ ଭାବେ ସେଇ ପୁଅମାନଙ୍କ ପାଇଁ ବାବାମାନେ କେତେ କ'ଣ କରି ପକାନ୍ତି। ମୋ ପୁଅମାନେ ଚାକିରି କରିବେ, ବଡ଼ ହେବେ, ଆମ ନାଁ ରଖିବେ, ସବୁ କିଛି ମାନେ ସେମାନେ ଇଏ କରନ୍ତି। କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହେଇଯାଏ, ସେମାନେ ପରେ ମାନେ କୋଶ୍ଚିନ୍ କରନ୍ତି, ତମେ ଆମ ପାଇଁ କ'ଣ କରିଛ? ଆରେ ଥରେ ଭାବିବା ଦରକାର, ତମେ ତାଙ୍କ ଲାଗି ଦୁନିଆକୁ ଆସିଲ। ତମକୁ ସେ ଯଦି ହାତ ଧରି ଚାଲିବା ଶିଖେଇ ନଥାନ୍ତେ, ତମେ ବି ଚାଲି ପାରିନଥାନ୍ତ। ତମକୁ ପାଠ ପଢ଼େଇଲେ, ତମକୁ ଏତେ ବଡ଼ କଲେ। ଏମିତିକି କୌଣସି କେଉଁଠି ଜବ୍ କରିବ, କ'ଣ କରିବ, ତାକୁ ବି ସେଥିରେ ସେ ଟେନ୍ସ ମାନେ ନେଇକି ସେ ତୁମକୁ ଜବ୍ କରେଇଲେ, ସବୁ କିଛି କରେଇଲେ। ତାପରେ ତୁମେ କୋଶ୍ଚିନ୍ କରିବ କ'ଣ ନା ତୁମେ କ'ଣ କରିଛ ଆମ ପାଇଁ? ତମେ ତ କିଛି ନୁହଁ, ତମେ କଥା କହିପାରିବନି, ତମେ କ'ଣ କରିଛ ଆମ ପାଇଁ? ଗୋଟେ ମାଟେ ତାର ସକାଳୁ ଉଠିବ, ସକାଳୁ ଉଠିଲାରୁ ରାତି 11ଟା, ସ୍ପେସିଫିକ୍ ମୋ ବୋଉ କଥା ମୁଁ କହୁଛି, ସେ ସକାଳୁ ଉଠିଲାରୁ ରାତି ପର୍ଯ୍ୟନ୍ତ ତାକୁ ଗୋଟେ ମିନିଟ୍ ବି ରେଷ୍ଟ ନାହିଁ। ସେ ମାନେ ଏମିତିକି ମୁଁ ତାକୁ ସବୁବେଳେ କହେ, ତୁ ଏଠିକି ଆସେ, ମାସେ 2 ମାସ ରହିକି ଯିବୁ। ନା, ମୋ ଘର ଦ୍ୱାର ଛାଡ଼ିକି ମୁଁ କେମିତି ଯିବି? ସିଏ ମାନେ ସକାଳୁ ଉଠିଲାରୁ ରାତି ପର୍ଯ୍ୟନ୍ତ ତା ଦେହରେ ଯେତେ ବି କଷ୍ଟ ଥାଉ, ତା ଗୋଡ଼ ଗୋଟେ ସାଇଡ଼୍ ତାର ଗୋଡ଼ ପେନ୍ ହେବ, ସବୁ ହେବ, ହେଲେ ବି ସେ ତାର କେବେ ବି ସେ କହେ ନା କି ବସି ପଡ଼େ ନା। କାରଣ ମୁଁ ବସି ପଡ଼ିଲେ ମୋତେ ସବୁବେଳେ କହିବ, ମୁଁ ତୁ ଶୋଇ ପଡ଼ୁନୁ। ନା, ମୁଁ ଶୋଇପଡ଼ିଲେ ବାପା କେମିତି ଖାଇବେ, ଆମର ମୋ ଦୁଇ ଭାଇ ଅଛନ୍ତି, ସେମାନେ କେମିତି କ'ଣ ଖାଇବେ? ସେ କେବେ ବି ତା ଦେହରେ କଷ୍ଟକୁ ମାରିକି ସେ ଆଜି ପର୍ଯ୍ୟନ୍ତ ତାର ସବୁ କାମ କରି ଆସିଛି ଆଉ କରୁଛି ମଧ୍ୟ। ଅଧିକାରୁ ଅତି ହେଲେ ହିଁ ସେ ଯାଇକି ଶୋଇବ, ନହେଲେ ସେ ଜମା ବି କେବେ ବି ଶୋଇବନି। ଆଉ ଯଦି ଆପଣମାନଙ୍କୁ ବହୁତ କିଛି କହିଦେଲି, ସେଥିପାଇଁ ସରି।